ଗୋ ମାଫିଆ ରାଜନଙ୍କ ଘରେ ପୋଲିସ ରେଡ୍, 70 ଲକ୍ଷ ଟଙ୍କା ଗଣା ସମ୍ପୂର୍ଣ୍ଣ। ଭଦ୍ରକରେ ବେଆଇନ ଗୋଚାଲାଣ ମାଫିଆ ଶେଖ ତାଜୁଦ୍ଦିନ ଓରଫ ରାଜନଙ୍କ ଘରେ କେନ୍ଦୁଝର ପୋଲିସର ଚଢ଼ଉ ଜାରି ରହିଛି। ବିଳମ୍ବିତ ରାତ୍ରିରୁ ଭଦ୍ରକ ପୋଲିସର ସହଯୋଗରେ ଏହି ଚଢ଼ଉ ଆରମ୍ଭ ହୋଇଥିବା ବେଳେ ସକାଳ 10:30ଟା ସୁଦ୍ଧା 70 ଲକ୍ଷ ଟଙ୍କା ନଗଦ ଗଣା ସମ୍ପୂର୍ଣ୍ଣ ହୋଇଥିବା ନେଇ ଚଢ଼ଉରେ ସାମିଲ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଚଢ଼ଉ ସମୟରେ ପୋଲିସର ହାତରେ ପୁଳା ପୁଳା ନଗଦ ଟଙ୍କା ସହ ବହୁ ସୁନା ଓ ରୂପା ଗହଣା ମଧ୍ୟ ଲାଗିଥିବା ଜଣାପଡ଼ିଛି। ନଗଦ ଟଙ୍କାର ପରିମାଣ ଆହୁରି ବଢ଼ିପାରେ ବୋଲି ସୂଚନା ମିଳିଛି। ଏହାଛଡ଼ା ଘର ବାହାରେ ଥିବା ଦୁଇଟି ସ୍କର୍ପିଓ ଗାଡ଼ିକୁ ମଧ୍ୟ ପୋଲିସ ଯାଞ୍ଚ କରିଛି। ବେଆଇନ ଗୋଚାଲାଣ ସମ୍ପୃକ୍ତ ମାମଲାରେ ରାଜନଙ୍କ ନାମରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଥାନାରେ 10ରୁ ଅଧିକ ମାମଲା ରହିଥିବା ଜଣାପଡ଼ିଛି। ଦୀର୍ଘ ମାସ ଧରି ରାଜନ କେନ୍ଦୁଝର ପୋଲିସର ସ୍କାନରରେ ଥିବାବେଳେ ଆଜି ଏହି ବଡ଼ ଧରଣର ଚଢ଼ଉ କରାଯାଇଛି। ରାଜନଙ୍କ ଘରେ ରେଡ୍ ପରେ ବାଇପାସ୍ ସ୍ଥିତ ତାଙ୍କର ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଏକ ନର୍ସିଂ କଲେଜରେ ମଧ୍ୟ ଚଢ଼ଉ କରାଯିବ ବୋଲି କେନ୍ଦୁଝର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଚଢ଼ଉରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ କେନ୍ଦୁଝର ସଦର ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇଙ୍କ ନେତୃତ୍ୱରେ 10 ଜଣ ପୋଲିସ ଅଧିକାରୀ ସାମିଲ ହୋଇଛନ୍ତି। ମାପଚୁପ କାର୍ଯ୍ୟ ପାଇଁ ପଞ୍ଚାୟତରାଜ ବିଭାଗର କନିଷ୍ଠ ଯନ୍ତ୍ରୀ ଜ୍ୟୋତିରଞ୍ଜନ ପ୍ରଧାନ ମଧ୍ୟ ଉପସ୍ଥିତ ରହିଛନ୍ତି। ଏହା ସହିତ fixed deposit, LIC, mutual fund ଓ ବ୍ୟାଙ୍କ ଲକର ସମ୍ପର୍କିତ ଦଳିତ ଯାଞ୍ଚ ରହିଛି।